ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ହି ବଢ଼ିଆ ଜାଗାରେ ଆସି ଆମେ କ୍ୟାମ୍ପିଂ କରିଥିଲୁ, ଯେଉଁଟାକି ଆମର ହଦଗଡ଼। କାଲି ରାତିରେ ଆମେ କ୍ୟାମ୍ପିଂ କରିଥିଲୁ ଏଠି, ଆଉ ବହୁତ ସାରା ଇନସିଡେଣ୍ଟ ବି ହେଇଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ନିଶ୍ଚିତ ଦେଖିବାକୁ ପାଇବେ।
ଆରାମସେ।
ଚଳ, ଚାଲି ପଳ, ଚାଲି ପଳ।
ଚାଲିକି ପଳେଇ ଚାଲ।
ସିଏ ଓହ୍ଲେଇ ନାହାନ୍ତି, ଆମେ ଯିବା।
ଚାଲ। ସେଠି ଟିକେ ଗଡ଼ିଯିବ ପୁରା, ନହେଲେ ସେ ପାଣି ଭିତରକୁ ପଡ଼ିଗଲେ।
ପୁରା ଜଙ୍ଗଲ ଭିତରକୁ ଆସୁଛୁ ଆଜି କ୍ୟାମ୍ପିଂ କରିବାକୁ। ଆଉ ସେପଟେ ମୋ ଶଗଡ଼ ଆସୁଛି, ଦେଖନ୍ତୁ, ଏଇଟା ହେଉଛି ମୋ ଶଗଡ଼। ଆଉ ମୁଁ ଯାଉଛି ବର୍ତ୍ତମାନ ଅନୁଭବ ଗାଡ଼ିରେ। ଅନୁଭବ ମହାନ୍ତି ନୁହେଁ, ଅନୁଭବ କ'ଣ ଏଟାର?
ଅନୁଭବ ଜେନା।
ଅନୁଭବ ଜେନା। ଜାଗା ଦେଖନ୍ତୁ, ପୁରା ହଦଗଡ଼।
ପୁରା ସୁନସାନ। ସେଇ ବାଟେ ଯାଇଛନ୍ତି ନା?
ହାଲକେଇ ଆସ। ଏଇଠି ବର୍ତ୍ତମାନ ଜାଗା ଖୋଜା ଯାଉଛି କେଉଁଠି ଟେଣ୍ଟ ମରା ହେବ। ଏପଟେ ଦେଖନ୍ତୁ ପୁରା ଭିଉଟା କୋଉଭଳିଆ, ରାତିରେ ଡ୍ୟାମ୍ର ଭିଉଟା ଦେଖନ୍ତୁ। ଆଉ ଏପଟେ ପାଣି, ସୁନ୍ଦର ଭିଉ ଅଛି। ଏଇ ପାଇଁ ସେ ଜାଗା ଅଛି। ହେଁ।
ଗାଇସ୍, ଦେଖିପାରୁଥିବେ ଏବେ ସ୍ମୃତି ଭାଇ କେମିତି ପାଣି ଭରୁଛନ୍ତି ବୋଟଲରେ।
ପାଣି ପିଣି କିଛି ହବନି।
ନା, ସଫା ପାଣିଟା ଦିନେ ଅଧେ ପିଇଲେ କିଛି ହବନି।
ଡ୍ୟାମ୍ ପାଣି ଆମେ ଆଜି।
ଦେଖିପାରୁଥିବେ ଭିଉଟା, ହଦଗଡ଼ ଡ୍ୟାମ୍ର ନାଇଟ୍ ଭ୍ୟୁ ଏଇଟା।
ପୁରା ଫ୍ରେଶ୍ ପାଣି। ଆଉ ବୋଟଲ ଭରି ନେବା।
ସ୍ମୃତି ଭାଇ ଚିକେନ୍ ଧୋଉଛନ୍ତି ରାତିରେ ଖାଇବା ପାଇଁ।
ଆଜି ଆମର ଚିକେନ ରେସିପି ହବ ହଦଗଡ଼ରେ। ନା ବେ, ଯାଉ ନେଇ ଆସ। ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମର ଚିକେନ ଧୁଆ ସରିଛି, ଏବେ ଖାଲି ରୋଷେଇ ହେବ। ଓହୋ, ଆଉ ବହୁତ କଷ୍ଟ ତ ଆଜି ପୁରା ଭାଇ, ହାତ ଗୋଟେ ଛିଡ଼ି ଯାଇଛି। ଆସିଲା ବେଳେ ରୋଡ଼ରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟରେ ମୋର କିଛି ହେଇନାହିଁ ଅବଶ୍ୟ, କିନ୍ତୁ ଉତ୍କଳ ଆଉ ଆମର ଗୁଟୁଳି ମାନେ କ'ଣ ଶ୍ରୀକାନ୍ତ, ତା ନାଁ ବି ମନେ ପଡ଼ୁନି, ଶ୍ରୀକାନ୍ତର ହାତ ବୋଧେ ଛିଡ଼ି ଯାଇଛି। ଆପଣଙ୍କୁ ଦେଖେଇବି କେଉଁଭଳିଆ ଅବସ୍ଥା ହେଇଛି, କାଲି ସକାଳେ ଆପଣଙ୍କୁ ଦେଖେଇବି କେଉଁଭଳିଆ କ'ଣ ହେଇଛି ସମସ୍ତଙ୍କର। ଆଉ ମୋର ଖାଲି ଏଇଠି ଟିକେ ମାଡ଼ ହେଇଛି। ମୋ ଶଗଡ଼ ଥିଲା, ହଠାତ୍ କିନା କ'ଣ ହେଲା, ଗୋଟେ ହମ୍ପସ ଆସିଲା, ବଡ଼ ହମ୍ପସରେ ବରପଦା ଆଗକୁ। ତ ସେଇ ହମ୍ପସରୁ ଲ୍ୟାଣ୍ଡିଂ କରୁ କରୁ ପୁରା ସ୍ଲିପ୍ କଲା ଯୋଗ ଆଉ ପୁରା ଘୋଷରି ହେଇ ପଳେଇଲି, ବହୁତ ଇଞ୍ଜର୍ଡ଼ ହେଲା। ତାପରେ ତଥାପି ଆମେ ଆସିଛୁ ଏ ଜାଗାକୁ ଏନ୍ଜୟ ପାଇଁ ହେଲା। ଆଉ ରାତି ବେଳେ ବହୁତ ବଢ଼ିଆ ଭ୍ୟୁ ଆସୁଛି। କାଲି ସକାଳେ ଗଲେ ଆପଣଙ୍କୁ ଦେଖେଇବି ହଦଗଡ଼ ଭ୍ୟୁଟା, ସକାଳୁ ସକାଳୁ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଆଉ ଏପଟେ ଗୁଟୁଳି ଦେଖନ୍ତୁ, ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏଇଠି କ୍ୟାମେରା କମ୍ here. ତ ଦେଖିପାରୁଥିବେ ତା ହାତ କ'ଣ ହେଇଛି, ପୁରା ଅବସ୍ଥା ଯାଇଛି।
ଗାଇସ୍,
ଗୋଡ଼ ଫୋଡ଼ ମାଡ଼ ବି ହେଇଛି।
और इधर भी, इधर तो पूरा अचार अचार डाल।
बड़ा हरामी हो बेटा।
ହେଇକି ବି ଆସୁଛୁ ଏନ୍ଜୟ ପାଇଁ ନା କଣ?
आज दोपहर में मेरा मुंह पे अचार डाल दिया उत्कल और स्मृति ने।
मैंने कुछ नहीं किया, सब जो भी किया उत्कल ने किया, क्योंकि वो ड्राइव कर रहा था।
ଖାଲି ଏଇ ଗୀତରେ ଗୋଟେ ଇଏ କରିବୁ ରିଲ୍ସ।
ଟେକ୍ନୋଲୋଜି କେତେ ବାଟ ଆଗେଇଲାଣି, ଏଇଟା ହେଇପାରୁନି।
ମସଲାର କଲରଟା କୋଉଭଳିଆ ଲାଗୁଛି? ଠିକଠାକ ଅଛି ନା ମସଲା colour?
Perfect, all the best.
Tomato ଭାଇ କମ୍ ଜୋରସେ ପଡ଼ିଲେ ନା।
ପଡ଼ିବା ଘୁଷୁରି ଗଲେ ପୁରା ଆଉ ଗୋଟେ ହଂସ ବନ୍ଧା।
ହଁ ବା।
ଗୋଟେ ହଂସ ପଡ଼ି ଆଉ ଗୋଟେ ହଂସ ପଳେଇଲେ।
ତା ଗୋଡ଼ ଟିକେ ଦେଖେଇଦେ କ'ଣ ହେଇଛି।
କୋଉ ଗୋଡ଼?
ଇସ୍।
ଭାଇ, ଦେଖିବା ତ ଆମେ ଗାନି ଯଦି ଇଏ ମସଲା ଗୋଳଉଛୁ।
ଆମେ ମସଲା ମୁଁ ଗୋଳଉଛି।
ହଁ, ସେ ସ୍ମୃତି ମସଲା ଗୋଳଉଛି ଆଉ ହେଇସାରିଲା ପରେ ଆମେ ଖାଇବୁ।
A few moments later.
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ଚିକେନଟା ହେଇ ଆସିଲାଣି। ପାଣି ଭାଇ ବହୁତ ବାହାରୁଛି। ଆଉ ଦେଖନ୍ତୁ, ଏଇଭଳି ସିଚୁଏସନ୍ରେ ରନ୍ଧା ହେଉଛି। ଆଉ କୋଉଭଳି ସବୁ ବସି ଖାଉଛନ୍ତି ଦେଖନ୍ତୁ। ସେଠି ଗୋଟେ ଭାଇ ଆମର ବସି ଖାଉଛନ୍ତି, ଏଠି ଗୁଣ୍ଡା, ଏଠି ଅନୁଭବ, ସବୁ ସାଙ୍ଗରେ ବସିକି ଖାଇଥାନ୍ତୁ। କିନ୍ତୁ ଭାଇ ବିଛା ଏଠି ଖାଲି ଚାରିଆଡ଼େ ଖାଲି ବିଛା, ପୁଣି କଙ୍କଡ଼ା ବିଛା। ପୁଣି ଆମର ଶ୍ରୀକାନ୍ତକୁ ପୁଣି ଜଣେ ଗୋଟେ ବିଛାଟେ ଗୋଟେ କାମୁଡ଼ି ସାରିଲାନି ଅଲରେଡ଼ି। ଯାହା ହଉ ଲାଞ୍ଜ ପୁରେଇ ନାହିଁ, ଲାଞ୍ଜ ପୁରେଇଥିଲେ ସରିଲା, ଆଉ ଯାଇଥାନ୍ତେ ଏଇଖିଣା ମେଡ଼ିକାଲ ଏମ୍ସ ଡାଇରେକ୍ଟ ନା କଣ?
ଛାଡ଼।
ତ ବର୍ତ୍ତମାନ ଆମେ ଫଟାଫଟ ଖାଇବା, ଖାଇସାରିକି ଆଉ ଏଠି ଶୋଇଲା ଭଳିଆ କାହିଁ ଲାଗୁନି। ଆଜି ନେଚର ଭ୍ୟୁଟାକୁ ଏନ୍ଜୟ କରିବ।
ପିଆଜ ଆଣିଲୁ।
ଖାଲି ଆଳୁଟା ସିଝି ନାହିଁ ଆଉ ନାଇଁ। ତ ଗାଇସ୍, ଫାଇନାଲି ଆମର ଖାଇବା ଫାଇବା ସବୁ ସରିଲା। ଏବେ ଆମେ ଚାଲିଲୁ ସବୁ ସେଇଠି ଯେଉଁ ପଥର ଅଛି ସେଇଠି ବସିବା ପାଇଁ। ବସିକି ସେଇଠି ଖଟି କରିବୁ। ଆଉ ଏଠି ଆମର ଟେଣ୍ଟ, ଯାହାକୁ ନିଦ ଲାଗିବ ଆସି ଟେଣ୍ଟ ଭିତରେ ଶୋଇବ। ହେଲା, ଏଠି ସବୁ ଜିନିଷପତ୍ର ରହିଛି। ଚାଲ ଟେଣ୍ଟଟାକୁ ପୁରା ଲଗେଇଦେବା, ସେ ଲଗେଇଦେବା, କାହିଁକିନା ପୋକ ଫୋକ ସବୁ ପଶିବେ। ଏଟାକୁ ବି ଲଗେଇଦେବା, ଦେଖିବା। ମାଛ ଅଛନ୍ତି କାଇଁ?
ଘୁଞ୍ଚି ପାଣି ପଡ଼ିବ।
ଇସ୍, ଅଛନ୍ତି ନା ମାଛ ନି, ବେଙ୍ଗ ଫେଙ୍ଗ କିଏ ହେଇଥିବ, ପଳେଆ। କି ନଜାରା ଭାଇ! ସେଠି ଭାଇ ଆମର ଶୋଇଛନ୍ତି ସବୁ, ଦେଖିପାରୁଥିବେ, ମାଛ ଧରିବା ପାଇଁ ଆସିଛନ୍ତି। ଡ୍ୟାମ୍ଟା କେତେ ବଡ଼ ଡ୍ୟାମ୍ଟେ ଦେଖନ୍ତୁ। ମାତ୍ର ଦୁଇଟା ଗେଟ୍ ହିଁ, ସରି, ତିନିଟା ଗେଟ୍ ଖୋଲା ହେଇଛି। ଆଉ ପାଣିଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଫ୍ରେଶ୍ ପାଣି, କାଚ ପାଣି। ଏଇ ପାଣି ହିଁ ଆମେ ରୋଷେଇ କରି ଖାଇଲୁ ଏଇ ପାଣିରେ। ହଁ, ଅନୁଭବ, ଗୁଣ୍ଡା, ସେପଟେ ଗୁଟୁଳି, ଆମର ଉତ୍କଳ।
The next morning.
ଭାଇମାନେ, ଆମେ ଟେଣ୍ଟ ଭିତରକୁ ପଳେଇ ଆସିଥିଲୁ, କାହିଁକିନା ସେଠି ମୋତେ ନିଦ ହେଲାନି। ନିଦ ହେଲାନି କ'ଣ ମାନେ ପଥର ଫଥର ଗୁଡ଼ା ଥିଲା, ବହୁତ ଜୋରସେ କାଟୁଥିଲା, ମୁଣ୍ଡ ଫୁଣ୍ଡ ଗୁଡ଼ାକ ସାଇଡ଼୍ କାଟୁଥିଲା। ସେଥିପାଇଁ ମୁଁ କ'ଣ କଲି, ମୁଁ ଉତ୍କଳ ଚାଲ ପଳେଇବା ହେଉଛି ଟେଣ୍ଟ ଭିତରକୁ। ତ ସେଥିପାଇଁ ଟେଣ୍ଟ ଭିତରକୁ ପଳେଇ ଆସିଥିଲୁ। ଆଉ ଟାଇମ୍ ଆସିକି ହେଲାନି, ଦେଖାଉଛି ଆପଣ, 4:04। ତ ମୋର ହଠାତ୍ କିନା ନିଦ ଭାଙ୍ଗିଗଲା। ଆଲାରାମ୍ ଦେଇଥିଲି 4ଟାରେ ନା, ସେଥିପାଇଁ ନିଦ ଭାଙ୍ଗିଗଲା। ଆଉ ସେଠି ସବୁ ଶୋଇଛନ୍ତି, ସବୁ ଶୋଇଛନ୍ତି ସେଇଠି।
ଆମେ ଖାଲି 2 ଜଣ ଏଇ ଟେଣ୍ଟ ଭିତରେ ଅଛୁ। ଟେଣ୍ଟ ଭିତରେ ଟିକେ ଗରମ ହେଉଛି, କାହିଁକିନା ରେନ୍ କଭର୍ଟା ପଡ଼ିଛି। ଗୋଟେ ବର୍ଷା ହେବ, ସେଥିପାଇଁ ରେନ୍ କଭର୍ଟା ପକେଇ ଦେଇଛୁ। ଆଉ ସେଇଥିପାଇଁ ବହୁତ ଜୋରସେ ଗରମ ହେଉଛି। ସାର୍ଟ ଫାର୍ଟ କାଟିଲା ଠିକ୍ଠାକ୍ ଚଳିବ, ଚଳିଦେଲୁ। ତ ବର୍ଷା ଆସିଲା ଭଳିଆ ଲାଗୁଛି, କ'ଣ ହେଇଛି ଦେଖିବା, ବାହାରକୁ ଗଲେ ଜଣାପଡ଼ିବ। ଓ ଏଠି ତ ପବନ ବି ଟିକେ ଦେଉନି। ଡ୍ୟାମ୍ ଯେଉଁ ବନ୍ଧଟା ଅଛି, ପବନଟାକୁ ସବୁ ଅଟକେଇ ଦେଉଛି। ତ ସକାଳେ ହେଲେ ଯିବା ଗୋଟେ ଟ୍ରାଏ କରିବା, ବହୁତ ବଢ଼ିଆ ପ୍ଲେସ୍। ଦେଖିବା କ'ଣ ହେଉଛି, ଖାଲି ଟିକେ ଦିନ ହେଇଯାଉ, ଖରାଟା ଆସିଲେ ଯିବା।
ଉଠବେ।
ରାତିରେ ଉଠିକି ହଉ।
4ଟା ହେଲାଣି ବା। ଉଠ ଉଠ ଉଠ, ବର୍ଷା ଆସିଲାଣି ବା।
ଏମିତି ଜାଗାରେ ଶୋଇଛନ୍ତି।
ଏଠି କାହିଁ ପଳେଇ ଆସିଲା? ଏଠି କାହିଁ ପଳେଇ ଆସିଲା? କ'ଣ? ହଁ, ପଥର କାଟିଲା। ଆଉ ଏ ସିଏ ଲୋକାଲ ଛୁଆ ଯେଟା ପଳେଇଛନ୍ତି ନା, ମୁଁ ଭାବିଲି ତମେ ଗଲ କୋଉଠି?
ହଁ, ସେଠି ଦେଖନ୍ତୁ, ଯେଉଁ ମାଛ ଧରିବା ପାଇଁ ଆସିଥିଲେ ଲୋକ, ସେଠି ଶୋଇଛନ୍ତି ଦେଖନ୍ତୁ କୋଉଠି। ବଢ଼ିଆ ଲାଗୁଛି ନା ରାତିରେ ଏଇଠି ପାଣିରେ ଶୋଇଛନ୍ତି, ପାଣି ପାଖରେ। ଧୀରେ ଧୀରେ ସକାଳେ ଆସିଲାନି, ଦେଖନ୍ତୁ ଭ୍ୟୁ କୋଉ ଭଳିଆ, ଅଲଗା ପ୍ରକାର ଭ୍ୟୁ। ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ଡ୍ୟାମ୍ର ଭ୍ୟୁଟା। ଆହୁରି ବି ସକାଳ ହେଲେ ଭାଇ ଭ୍ୟୁ ବହୁତ ବଢ଼ିଆ ଆସିବ।
ଏଠି ଉତ୍କଳ ଦେଖନ୍ତୁ ଫଟୋ ସୁଟ୍ କରୁଛି। ହଉ, କାଲି ରାତିରେ ଆମର ଟେଣ୍ଟ କୋଉଠି ଲଗାଇଥିଲା ଦେଖନ୍ତୁ, ଏଇ ଜାଗାରେ ଟେଣ୍ଟ ଲଗାଇଥିଲା। ଆଉ ଏଇ ସାଇଡ଼ରୁ ଖାଲି ବିଛା ବିଚାରିଆ ବହୁତ ଆସୁଥିଲେ, ବହୁତ ବିଛା। ଆମେ ବସୁ ବସୁ 4-5ଟା ବିଛା ଦେଖିଲୁ। ଆଉ ବ୍ୟାକ୍ ସାଇଡ଼୍ରେ ନଜର ଏଇଭଳିଆ ରହୁଛି, ଭଲ ଭ୍ୟୁ ଅଛି। ଆଉ ଏଇଠି ଆମର ଗାଡ଼ି, ଏଇଠି ଶଗଡ଼, ସେଠି ପୁଣି ପଛକୁ ଅନ୍ୟ ଗାଡ଼ି। ଏଇଟା ପୁରା ତଳକୁ ଆମେ ଆସିକି ଟେଣ୍ଟ ଲଗେଇଥିଲୁ, ପୁରା ତଳେ, ତ ପୁରା ତଳେ ରହୁଛି। ଦେଖିପାରୁଥିବେ ବର୍ତ୍ତମାନ ଆମର ସବୁ ପ୍ୟାକିଂ ହେଇସାରିଲାନି। ଆଉ ଏଇ ଜାଗାରେ ତ ଟେଣ୍ଟ ଲାଗିଥିଲା, ସବୁ ଦେଖିପାରୁଥିବେ ପ୍ୟାକିଂ ହେଇସାରିଲାନି। ସେମାନେ ଶୋଇଛନ୍ତି, ତାଙ୍କୁ ଡାକିବା, ଡାକିକି ହେବ ଯଦି ଉପରକୁ ଛାଡ଼ୁଥିବେ ଏଇଖିଣା, ତାହେଲେ ଆମେ ଉପରକୁ ଯିବୁ, ସେଠି ବୁଲାବୁଲି କରିବୁ। ସେଠି ବୁଲାବୁଲି ସରିଲା ପରେ ତାପରେ ପଳେଇବୁ ଗୋଟେ ବଢ଼ିଆ ଜାଗାକୁ। ଚାଲ। ହଁ, ଏଠି ଡେଲି ଭାଇ ଶୋଉଛନ୍ତି ନା କ'ଣ?
ହଁ, ଜାଲ ଫାଲ ପକଉଛନ୍ତି।
ମାଛ ବହୁତ ଭଲ ପଡ଼ୁଛନ୍ତି ନା?
ଲାଇଟ୍ ସାଙ୍ଗରେ ବାଜୁଛନ୍ତି, ଗୋଟେ ଗୋଟେ ବାଜୁଛନ୍ତି।
ହଁ। ଯିବା ଚାଲ। ଯିବା, ଚାଲ ଭାଇ। ଦେଖିପାରୁଥିବେ ସେ ଭାଇ ଜଣ କୁଆଡ଼େ ଯାଉଛନ୍ତି ଭିତରକୁ, ଜାଲ ବର୍ତ୍ତମାନ କାଢ଼ିବାକୁ ଯାଇଛନ୍ତି। ଏଠି ମାଛ ବହୁତ ହି ବଢ଼ିଆ ପଡ଼େ।
ଏଗୁଡ଼ା ସବୁ ଜାଲ, ୟା ଭିତରେ ଖାଲି ଜାଲ ଭର୍ତ୍ତି। ଦେଖୁଛନ୍ତି କି ନାହିଁ? ଏ ଦେଖୁଛନ୍ତି ବଟର ଗୁଡ଼ା ଭାସୁଛି, ସେଗୁଡ଼ା ସବୁ ଜାଲ ଗୁଡ଼ା। ଏଠି ଦେଖନ୍ତୁ, ଜାଲ ଗୁଡ଼ା କାଢ଼ୁଛନ୍ତି। ଦେଖିପାରୁଥିବେ, ଏମାନେ ସବୁ ଶୋଇକି ବର୍ତ୍ତମାନ ଉଠିକି ଆସିଲେ। ଆମେ କେତେ ସମୟ ପୂର୍ବରୁ ଉଠିକି ସବୁ ଜିନିଷପତ୍ର ସଜାଡ଼ିକି ପ୍ୟାକିଂ କରିକି ଦେଖନ୍ତୁ।
ହବ ଯଦି ଗଡ଼ଚଣ୍ଡୀ ଟିକେ ଯିବା।
ଦେଖିବା, ଏସବୁ ଏଇକ୍ଷିଣା ଉଠିକି ଆସିଲେ।
ଟିକେ ବିଭାଗ କରିବି।
ଆଉ ଟାଇମ୍ ଆସିକି ହେଲାନି। ଉତ୍କଳ, ଟାଇମ୍ଟା କେତେ ହେଲାନି?
6:15।
6:15, 6:15 ହେଲାନି। 6:15 ଭିଉଟା ଦେଖନ୍ତୁ। ଖରା ଆସିଲା ବେଳକୁ ଭାଇ ଭିଉଟା ଅଲଗା ପ୍ରକାର ଆସୁଛି। ସୂର୍ଯ୍ୟଟା କେଉଁଠି ବାହାରୁଛି ଦେଖନ୍ତୁ, ଦେଖୁଛନ୍ତି ତ? ପୁରା ପାହାଡ଼ରୁ ପୁରା ବାହାରୁଛି। ଆଉ ଖରାଟା ପୁରା ପଡ଼ୁଛି ମୋ ଉପରେ, ଭିଟାମିନ୍ ଡି ଖରା ପଡ଼ୁଛି। ଖତରନାକ ଭିଉ ଅଛି। ତ ଗାଇଜ୍, ଫାଇନାଲି ମୁଁ ତ ଆସି ପହଞ୍ଚି ଯାଇଛି ଘରେ। ଆଉ ମୁଁ କହିଥିଲି କି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗା ନେଇକି ଯିବି, କିନ୍ତୁ କ'ଣ ହେଲା ନା, ଉତ୍କଳ ତା ଗୋଡ଼ଟା ବହୁତ ଜୋରସେ ପେନ୍ କଲା। କ'ଣ ପାଇଁ? ଯେଉଁ କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଥିପାଇଁ। ଆଉ ମୁଁ ପହଞ୍ଚୁ ପହଞ୍ଚୁ ଘରେ ପୁରା ସନ୍ଧ୍ୟା ହେଇଗଲାଣି, କାହିଁକିନା ସେପଟେ ଶ୍ରୀକାନ୍ତର ଟିକେ ଆଗରପଡ଼ାରେ କାମ ଥିଲା। ସେଠି କାମ ସାରିକି ଉତ୍କଳକୁ ଆଗରପଡ଼ାରେ ଛାଡ଼ିକି ଆସୁ ଆସୁ ଫାଷ୍ଟ ଉତ୍କଳକୁ ଛାଡ଼ିଦେଲୁ ଆଗରପଡ଼ାରେ। ଛାଡ଼ି ଦେଇକି ତାପରେ ଯେତେବେଳେ ରିଟର୍ଣ୍ଣ କଲୁ ଘରକୁ, ସେଇ ଟାଇମ୍ରେ ଉତ୍କଳ ତାଙ୍କ ଘରେ କ'ଣ କାମ ଥିଲା, ସରି, ଶ୍ରୀକାନ୍ତ ତାଙ୍କ ଘର ସେଇ ଆଗରପଡ଼ାରେ ତାର କ'ଣ କାମ ଥିଲା। ସେ କାମ ସାରିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ I Hope କି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇଦେବେ। ମୁଁ କହିଥିଲି ଭଲ ଜାଗାଟେ ଯିବା ପାଇଁ, ତ ଅନଫର୍ଚୁନେଟଲି ଯାଇ ହେଲା ନାହିଁ ସେ ଜାଗାକୁ। ସେ ଜାଗା ଯାଇଥିଲେ ନିଶ୍ଚିତ ଗୋଟେ ହିଡେନ୍ ଜାଗା ହେଉଛି ହଦଗଡ଼ର। ସେଠି ଭାଇ ସନସେଟ୍ଟା ପୁରା ଦେଖିଥାନ୍ତେ ଆଉ ସନରାଇଜ୍ଟା ବହୁତ ହି ମଜା ଆସିଯାଇଥାନ୍ତା। ତ ଚାଲନ୍ତୁ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ।